ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍, ଯାହା ଆପଣମାନେ ଦେଖୁଥିବେ OSSC ତରଫରୁ ଏକ ନୂଆ ନୋଟିଫିକେସନ୍ ଜାରି ହେଇଛି। ଅଲରେଡ଼ି ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ। ଆଜି ଆସିଛି ଏକ ନୂଆ ନୋଟିଫିକେସନ୍, ଯାହାକି ଆପଣମାନଙ୍କୁ ମୁଁ ଜଣେଇବି କେମିତି ଆପଣମାନେ ରିଜେକ୍ସନ୍ ଲିଷ୍ଟକୁ ଆପଣମାନେ ଜାଣିପାରିବେ ଏବଂ ଚେକିଂ କରିପାରିବେ, ଆପଣଙ୍କର ଠିକ୍ ଅଛି ନା ରିଜେକ୍ଟ ହେଇଯାଇଛି, ଆପଣମାନେ ନିଜେ ନିଜେ ଜାଣିପାରିବେ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ job related, study related, education related ଯେକୌଣସି ଟପିକ୍ସ ଏବଂ ନୋଟିଫିକେସନ୍ ଆସିଲେ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇବି। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ଆମେ ଜାଣିବା, ଦେଖନ୍ତୁ, 24 ଆସିଯାଇଛି ଯେଉଁ rejection list LTR preliminary post ପାଇଁ। ଯେଉଁ ଭାଇ ଓ ଭଉଣୀମାନେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କର କିଛି ଭାଇ ଭଉଣୀମାନଙ୍କର କ'ଣ ରିଜେକ୍ସନ୍ ଲିଷ୍ଟ ଆସିଯାଇଛି ଏବଂ କମ୍ପ୍ଲିଟଲି ସବମିଟେଡ୍ ଭାଇମାନେ ଏତିକି ଅଛନ୍ତି। 5797 ଷ୍ଟୁଡେଣ୍ଟମାନଙ୍କର ବା ପ୍ରାର୍ଥୀମାନଙ୍କର ଆପ୍ଲିକେସନଟା ରିଜେକ୍ଟ ହେଇଯାଇଛି। କ'ଣ ପାଇଁ ମାନେ ସେମାନଙ୍କର କିଛି ଭୁଲ ଭଟିକା ଅଛି, ଇନକମ୍ପ୍ଲିଟ୍ ସାର୍ଟିଫିକେଟ୍ସ ଡିଟେଲ୍ସ ସବୁକିଛି ଭୁଲ ଭାବରେ ସେମାନେ କମ୍ପ୍ଲିଟ୍ରେ ଅପଲୋଡ଼ କରିନାହାନ୍ତି। ସେଥିପାଇଁ ଏ ପିଲାମାନଙ୍କର ରିଜେକ୍ଟ ଲିଷ୍ଟ ଆସିଯାଇଛି। ସୋ ଯେଉଁ ଭାଇ ଭଉଣୀମାନେ କେମିତି ଚେକ୍ କରିବେ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଅଛି ନା ନାହିଁ, ସବୁକିଛି ଆପଣମାନେ କେମିତି ଚେକ୍ କରିପାରିବେ, ସେଇ ବିଷୟରେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି। ସର୍ବପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ହାତରେ ଏଇ PDF ରହିବାକୁ ପଡ଼ିବ। PDF ରହିଲେ ଆପଣମାନେ କେମିତି ଏଇ PDFକୁ ଚେକ୍ କରିପାରିବେ? ସର୍ବପ୍ରଥମେ ଦେଖନ୍ତୁ, କେଉଁ ଗ୍ରାଉଣ୍ଡରେ ଏଇଟାକୁ ରିଜେକ୍ଟ କରାଯାଇଛି। ଦେଖନ୍ତୁ, ଭାଇ ଭଉଣୀମାନଙ୍କ ନାଁ ଅଛି, ରେଜିଷ୍ଟ୍ରେସନ ନମ୍ବର ଅଛି। ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରରେ ଲେଖିକି ଆପଣମାନେ କେମିତି ଏଇ PDFକୁ ଚେକ୍ କରିପାରିବେ, ଆପଣଙ୍କର ରିଜେକ୍ଟ ହେଇଛି ନା ସବମିଟ୍ କମ୍ପ୍ଲିଟଲି ହେଇସାରିଛି, ସେଇ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜଣେଇବେ। ଦେଖନ୍ତୁ, ଏଠି କ'ଣ କରିବେ, କେଉଁ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛି ଆପଣମାନଙ୍କୁ ମୁଁ ଜଣେଇଲି। ଦେଖନ୍ତୁ, କେଉଁ ଗ୍ରାଉଣ୍ଡରେ ଅଛି ଏଇଟା। Qualification details not filled, upload certificate properly upload ହେଇନି, ବିଭିନ୍ନ ପ୍ରକାର ସମସ୍ୟା ଅଛି ଏଠି। ଦେଖନ୍ତୁ, ବହୁତ ଗୁଡ଼ାଏ ସମସ୍ୟା, ସେଥିପାଇଁ ବୋଲିକି ଏ ଭାଇ ଭଉଣୀମାନଙ୍କର ରିଜେକ୍ଟ ହେଇଯାଏ। କ୍ୱାଲିଫିକେସନ୍ ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ, କେଉଁ ପର୍ସନାଲ୍ ଡିଟେଲ୍ସ ଏଠି କିଛି ଫିଲ୍ଅପ୍ ଭଲରେ ହେଇନାହିଁ। ସେଥିପାଇଁ ବୋଲିକି ଦେଖନ୍ତୁ, ଏଇ ପିଲାମାନଙ୍କର ରିଜେକ୍ଟ ଲିଷ୍ଟ ଆସିଯାଇଛି, ରିଜେକ୍ଟ ହେଇଯାଇଛି, ସେମାନେ ଆଉ ଏକ୍ଜାମ୍ ଦେଇପାରିବେ ନାହିଁ। ସୋ ଏଠି ଆମେ କ'ଣ କରିବା, କେମିତି ଆପଣମାନେ ଚେକ୍ କରିବେ, ଆପଣଙ୍କ ମୋବାଇଲରେ PDF download କଲା ପରେ ଆପଣମାନେ କେମିତି ଚେକ୍ କରିପାରିବେ, ଆପଣମାନଙ୍କୁ ମୁଁ ଜଣାଉଛି। ସର୍ବପ୍ରଥମେ ଆପଣମାନେ କ'ଣ କରିବେ କି, ଦେଖନ୍ତୁ, ଏଠି ଏହି PDF download କରିବା ଏ କର୍ଣ୍ଣରରେ, ଓକେ, ଏଇ କର୍ଣ୍ଣରରେ ଆପଣମାନଙ୍କୁ ଏକ ସର୍ଚ୍ଚ ବଟନ୍ଟା ଆସିଥାଏ ଯେକୌଣସି PDF download କଲେ ଏବଂ ଅପସନ୍କୁ ଯିବେ। ଅପସନ୍ ଗଲା ପରେ ଆପଣମାନଙ୍କର କ'ଣ ଅଛି ଏଠି ଦେଖେଇବ। ଏଠି ଅପସନ୍ ଗଲା ପରେ ଏକ ଫାଇଣ୍ଡ ବୋଲି ଲେଖା ହେଇଛି ଏଠି, ଓକେ। ଏଇ ଫାଇଣ୍ଡରେ ଆପଣମାନେ ନିଜର ରେଜିଷ୍ଟ୍ରେସନ ନମ୍ବର ଏଠି କ୍ଲିକ୍ କରିକି ଆପଣମାନେ କ'ଣ କରିବେ, ନିଜର ରେଜିଷ୍ଟ୍ରେସନ ନମ୍ବରଟା ମାରିବେ। ମାରିଲା ପରେ, ଏଠି ମାରିଲା ପରେ ଯେକୌଣସି ରେଜିଷ୍ଟ୍ରେସନ ମାରିବେ। ମାରିଲା ପରେ ଆପଣମାନେ ଫାଇଣ୍ଡ ମାରିଲେ ଆପଣମାନଙ୍କର ରିଜେକ୍ସନ୍ ଲିଷ୍ଟରେ ଅଛି କି ନାହିଁ, ନାଁ ଅଛି କି ନାହିଁ, ଆପଣମାନଙ୍କୁ ଏଇଟା ଦେଖେଇବ। ତାହେଲେ ଆପଣମାନେ ଯଦି ଆପଣଙ୍କ ନାଁ ଅଛି, ତାହେଲେ ଆପଣମାନେ ରିଜେକ୍ଟ ହେଇଯାଇଛନ୍ତି। ଯଦି ଆପଣମାନଙ୍କ ନାଁ ନାହିଁ, ତାହେଲେ ଆପଣମାନଙ୍କର ରିଜେକ୍ଟ ହେଇନାହିଁ ବୋଲି ଆମେ ଜାଣିବା। ଓକେ, ଏହିପରି ଆପଣମାନେ ନିଜେ ନିଜେ ଚେକ୍ କରିପାରିବେ।